ଆରେ ବୋଉ ଯୋଉ ନୁହଁ, ଭାଇ ନେଇକି ଯାଉଛନ୍ତି ଯୋଉ ଏଠିକି ସ୍କୁଲରେ ଛାଡ଼ିଏ, ଆଉ ତତେ ଯୋଉ ନୁହଁ ଅଙ୍ଗନବାଡ଼ି ଛାଡ଼ି ଦେଇଥାନ୍ତେ। ମୁଁ ମନା କଲି, ମୁଁ ନାଇଁ, ମୋ ପୁଅ ଯିବନି। ଓ ଲୋ।
ଆମ୍ବ ଆଣିବା ଦିଅ, ଦେଖି ଆସିବା।
ତ ଯିଏ ଯୁଆଡ଼େ ଯାଉଛି ସବୁବେଳେ କହୁଛି ମୁଁ ଖାଲି ଯିବି। ଆକୁ ଡରେଇ କେହି କୁଆଡ଼େ ଯିବେନି। ଆପଣମାନଙ୍କୁ ଯେମିତି ଦେଖାଉଥିଲି ରୁଟି ଚକଡ଼ୁଥିଲି, ରୁଟି ବେଲା ବେଲି କରି ରୁଟି କରିଦେଲି। କରିକି ରୁଟି ଭଜା ଟିଫିନ୍ ଥୋଇ ଦେଇଛି, ଭାଇନାଙ୍କ ପାଇଁ ପଠେଇବି ଟିକେ, ଭଜା ଟିକେ ଅଛି ତ ମିଠା ବି ଦେବି ଏଇଥିରେ। ତ ମିଠାଟା କେଉଁଠି ଥୋଇଲେ, କେଉଁଠି ଥୋଇଲେ? ଏଇଠି ମିଠା। ତ ଫ୍ରିଜ୍ ହେଇଗଲା ନା, ଆଉ କିଛି ଟେନସନ୍ ନାହିଁ, ଯାହା ଦରକାର। ଟିଫିନ୍ ରେଡ଼ି ହେଇଗଲା। ତ ଏବେ ଟାଇମ୍ ଆସିକି 10ଟା ଅବଶ୍ୟ ହେଇଗଲା, ମୁଁ ଟାଇମ୍ ଠିକ୍ସେ ଦେଖିନି ତ। ମୁଁ
ବାବୁ ତ ପିଠି ନୁହଁ, ଖାଲି କୁଣ୍ଡେଇ ହଉଛି, କହୁଛି ତୋ ରୁମ୍ ଏସି ମୁଁ ଖରାପ କରିଛି।
ସିଏ କହିବା କଥା ଚିଡ଼ିଆକୁ। ତ ନାନୀ ଯାଇଥିଲେ ପରିବା ପାଇଁ, ମୁଁ ରୁଟି ଭଜା କରିକି ଭାଇନାଙ୍କ ପାଇଁ ପଠେଇକି ମୁଁ ବି ପଖାଳ ଭାତ ଆଉ ଭଜା ଟିକେ ଖାଇ ଦେଇଛି। ନାନୀ ଖାଇନାହାନ୍ତି। ମୁଁ ନାନୀ ଆସୁ ଆସୁ କହିଦେଲି, ନାନୀ ମାନେ ଏସିଟା ଠିକ୍ଠାକ୍ ଚାଲୁଛି, ହେଲେ ମାନେ ନାନୀ ଏ ରୁମ୍ଟା ଏସି ସାଙ୍ଗେ ସାଙ୍ଗେ ଲଗେଇଲେ ପୁରା କୋଲ୍ଡ ହେଇଯାଉଛି। ମାନେ କ'ଣ ଆମେ ଜାଣିପାରୁନୁ, କ'ଣ ମାନେ ରିମୋଟ୍ରୁ ମାରି ଦେଇଛୁ କି କ'ଣ, ଠିକ୍ସେ ଜାଣିନୁ। ତ ନାନୀ ଏସି ବାଲାଙ୍କୁ ଫୋନ୍ କରିଥିଲେ, ତ ମାଇଲାଠୁ ପୁରା ଠିକ୍ଠାକ୍ ଚାଲିଛି ଏବେ। ସେଇ କଥା ବାବୁ କହିଲେ, ତୁ ତ ଏଇନା ରିମୋଟ୍ ଦେଇଥିଲୁ, କ'ଣ ମାରିକି କ'ଣ କରିଦେଇଛୁ? ତ ନାନୀ ସେଥିପାଇଁ ରାଗିକି କଥା। ତ ଏବେ ଆମର ନାନୀ ଯାଇକି ପରିବା ଆଣିଛନ୍ତି ହେରି। ତ କୋବି ଭାତ କିନ୍ତୁ ରନ୍ଧା ହେବନି, କୋବି ଟିକେ କଷେଇଦେବି, ତା କଲରା ଚିପ୍ସ ହେବ, ଶାଗ ଭଜା ହେବ। ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି।
ଜଲ୍ଦି ଫଟାଫଟ କରିକି ଘରକୁ ପଳେଇବା, ପ୍ରବଳ ଗରମ, ରହି ହଉନି ଆଉ, ସିଝି ଯାଉଛି ଦେହ ମୁଣ୍ଡ। ମତେ ଖରାରେ ଗଲା ମାନେ ମତେ ଆଉ ଆସିଲେ ଖାଇବାକୁ ମନ ହଉନି।
ଏ ଯେଉଁ ଖରା ଯୋଉ
ଲେମ୍ବୁ ଯଦି ଥାନ୍ତା, ଟିକେ ଲେମ୍ବୁ ପାଣି କରି ପିଇଥାନ୍ତି।
ସେ ଲେମ୍ବୁ ପାଣି କେତେବେଳେ ପିଅନ୍ତିନି, ସେ ଲେମ୍ବୁ ପାଣି ଖୋଜିଲେ। ନାନୀ ଆମର କେବେ ଲେମ୍ବୁ ପାଣି ପିଅନ୍ତିନି। ଆଉ ତ ଗୋଟେ ଆମର ରୋଷେଇ କରୁଛି ସେ ଘରେ ଚୁଲିଠି।
କିଏ, ରିକି?
ନାଇଁ।
ରିକି କଣ ଆସିନି କାହିଁକି କହିଲା?
ଏଇନା ଆସେ।
ମୁଁ ଆଜି ଆଣିଲା।
ତ ଏଇଠି ଏବେ ଆପଣମାନେ ଯେମିତି ଦେଖିବେ ତ କଲରା, ତା ସହିତ ଭେଣ୍ଡି ଦୁଇଟା, ଆଳୁ, ତାକୁ ଚିପ୍ସ ବନେଇ ଦେଉଛି। ତ ଏଠି କୋବି କଷା କରିବି ବୋଲିକି ଏଠି ତ ସବୁ ଆଳୁ କୋବି ଭାଜି ନେଇଛି, ଏଠି ମସଲା ତାକୁ କଷେଇ ଦେଉଛି।
ମାଛ କୋଉଥିରେ କରିବୁ?
ମାଛ ଚୁଲିରେ କରିଦେବା।
ଭିଡ଼ିଓ ଅପଲୋଡ଼ ହେଉଛି। ଆମର କାମ ହେଲା ରୋଷେଇ ସାଙ୍ଗରେ ଏଇ ଭିଡ଼ିଓ ଅପଲୋଡ଼। ଯେଉଁମାନେ ବ୍ଲଗ୍ ବନାଉଥିବେ ଜାଣିଥିବେ, ଇଏ ଟିକେ ଭାରି କାମ। ଏପଟେ ରୋଷେଇ କର, ସେପଟେ ମାଇଣ୍ଡରେ ଥାଇ କେମିତି ଭିଡ଼ିଓ ବନିବ, ଦିନ ଯାକ ପୁଣି ଭିଡ଼ିଓ ପିଲା ଯେ ଖାଲି କହୁନ୍ତି ମୋବାଇଲ ଦିଅ, 24 ଘଣ୍ଟା ସାହୁର ମୋ ସାଙ୍ଗେ ଲଗେଇଛି, ମୋବାଇଲ ଦିଅ।
ପୋଷ୍ଟ ହେବ, ଭିଡ଼ିଓ ଏଡ଼ିଟ୍ ହେବ।
ମୁଁ କହିଲି ରହ, ମୁଁ ଭିଡ଼ିଓ ତା ବାପାକୁ ଫୋନ୍ କଲେ ତା ବାପା ଆସିକି ମୋବାଇଲ ଦେଲେ ଦେବି। ମୋ ମୋବାଇଲ ଦେଇଦେବି, ପୁଣି ଭିଡ଼ିଓ କୋଉଥିରେ ବନେଇବି, ବ୍ଲଗ୍ କେମିତି ବନିବ?
ଆମର ଆଜି ରୋଷେଇ କ'ଣ ନା ପଣସ ମସଲା ଦିଆ ହେଇକି ଭଜା ହେବ, ଖଟା, ମଟର ତରକାରୀ, ମାଛ ତରକାରୀ କରିଥାନ୍ତି, କିନ୍ତୁ ମାଛ ତରକାରୀ ହେବନି, ଭଜା ହେଇଯିବ। ମାନେ ମାଛ କଣ ଗ୍ୟାସରେ କରିଦେବା।
ଆଚ୍ଛା, ଗୁଡ଼ ଅଧିକ ହେଇଛି କି ଝିଆ?
ନାଇଁ ମା, ନାଇଁ। କ'ଣ କହୁଛ?
କାଇଁ କରୁଛି ଗ୍ୟାସ୍?
କରିଦଉଛ।
ହୁଁ, ଏ ଚୁଲି କାଠ ନାହିଁ କି?
ନାଇଁ ତ।
ନାହିଁ, କେତେ ସମୟ ଲାଗିବ? ଭାଜିଦେବୁ, ଚିଟକି ସବୁଆଡ଼େ।
ହଁ, ଏଇଠି କରିଦେବା ହବ।
ହେ, କରୁନୁ, କରିବି ପଛେ, ମୋର ଅଛି।
ହଁ, ତାହେଲେ ଏଇଠି କରିଦେବା ଆଉ।
ଭାତ ହେଇଗଲାଣି କି?
ଭାତ ବଇଛି ବା।
ନାଇଁ, ମୁଁ କହିଲି ମାନେ ଫୁଟିଗଲାଣି।
ହଁ, ଭାତ ଫୁଟିଗଲା, ଉପରକୁ ହଉଛି।
ଇଏ ଖାଲି ହେଇଗଲା ପରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଆଉ ମୁଁ ଏପଟେ ସାଧା ସାଧା କରିଦେଉଛି, ଭାତ ଆଇଁଷ ଭାତ କର, ଆଇଁଷ ଭାତ ଅଧିକ କରିଦେବୁ।
ହଁ, ଯାଉଛି।
ଫ୍ରିଜର ଆଇଁଷ ପୁରେଇବୁନି ନା?
ନା, ଫ୍ରିଜର କିଛି ନାହିଁ, କୋଉଠି ଥୋଇବି?
ସେଠି ପୁଣି ସେଟା ଥୁଆ ହେଇଛି, ସେ ଟୋକାକୁ ଭରସା ନାହିଁ, ଫୋପାଡ଼ିବ।
ବୋ, କହୁନ କହୁନ। ଆଜ୍ଞା, ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବା, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ଆସିକି 11ଟା 10-15 ହେଇଗଲାଣି। ତ ରୋଷେଇବାସ ବି ଶେଷ ହେଇଗଲାଣି। ରୋଷେଇ କ'ଣ ନା ତ ଅରୁଆ ଭାତ ଆଉ ମସଲା ଦିଆ ହେଇକି ଡାଲମା ହେଇଛି, ଆଉ ପାଳୁଅ ଆଳୁ, ତା ସହିତ ପଣସ ଭଜା ହେଇଛି, ଉଷୁନା ଭାତ। ତା ସହିତ ଆଜି ନା ଏବେ 2 ଦିନ ହେଲା ବହୁତ ଜଲ୍ଦି ରୋଷେଇ ସରିଯାଉଛି, କାହିଁକିନା ନାନୀ ଆସିକି କରିଦେଉଛନ୍ତି ଜଲ୍ଦି। ତ ମୁଁ ଗାଧୋଇକି ଆସିବା ପୂର୍ବରୁ ନାନୀ ତାଙ୍କ ସେ ରୁଟି ଚକଡ଼ି ତ ବାବୁଙ୍କୁ ଦେଇଦେଲେ ରୁଟି ଭଜା, ତା ସହିତ ଆଉ ଥରେ ଭଜା ହେଲା। ରୁଟି ଚକଡ଼ିକି ଥୋଇ ଦେଇଥିଲି, ମୁଁ ବେଲି ଦେଲି। ସକାଳ ରୁଟି ଭଜା ଖାଇଦେଇକି ନାନୀ ତାଙ୍କର ସେ ପରିବା ପତ୍ର ସବୁ କଟାକଟି କରିକି ଯୋଉ ଡାଲମା ପାଇଁ ବସେଇ ଦେଲେ। ବସେଇ ଦେଇକି ତା ସହିତ ମାନେ ଏତେ ଜଲ୍ଦି ସରୁଛି ମୋର ସବୁବେଳେ ରୋଷେଇ ସରିଲା ବେଳକୁ ତ 12ଟା ହେଇଯାଏ। ଏବେ କାଲି ନା କେତେଟା ହେଇଥିଲା, 4-5ଟା ହେଇଥିଲା, ସେ 11ଟା ହେକା ରୋଷେଇ ଶେଷ। ଆଜି ବି ତ ଆଜି ଯେହେତୁ ମଙ୍ଗଳବାର, ତ ମସଲା ଡାଲମା ହେଇଛି, ଆଳୁ, ବାଇଗଣ, ସାରୁ, ସାରୁ ନୁହଁ ତ ସରି, କଖାରୁ ସହ ପଣସ ପଡ଼ିକି ଡାଲମା ହେଇଯାଇଛି ମସଲା ଦେଇକି, ତା ସହିତ ଭଜା। ଖାଲି ଅରୁଆ ଭାତଟା ବସେଇଛି, ଅରୁଆ ଭାତଟା ଓହ୍ଲେଇ ଦେଲେ କାମ ସରିବ। ତ ମୁଁ ଜାଣିକି ଅରୁଆ ଭାତ ଟିକେ ଡେରିକି ବସେଇଛି, ତ ଥଣ୍ଡା ହେଇଗଲା, ଅରୁଆ ଭାତଟା ଖାଇବାକୁ ଭଲ ଲାଗିବନି। ଶେଖରକୁ ବି ଗାଧେଇ ଦେଇଛି, ସାହୁନ ଗାଧେଇ ପଡ଼ିଛି, ତା ସେ ମନକୁ ଗାଧେଇ ପଡ଼ିଛି। ତ ସାହୁନ ଆପଣମାନେ ବିଶ୍ୱାସ କରିବେନି, କାଲି ଏତେ ଜୋରେ ଜ୍ୱର, ଅଚାନକ ଜ୍ୱରଟା ତାକୁ କ'ଣ ପାଇଁ ଆସିଲା କେଜାଣି। ମୁଁ ତାକୁ କୋଳେଇକି ଧରିକି ଶୋଇଥିଲି ତ ଏଇ 9ଟା 10ଟା ବେଳେ, ତ ମୁଁ ତ ଆଉ ଟିକେ ପୂର୍ବରୁ ହାତ ମାରୁ ମାରୁ ତା ଦେହ ପୁରା ନିଆଁ ଭଳିଆ ତାତିଛି। ତାକୁ ସେଠୁ ଜ୍ୱର ମେଡ଼ିସିନ ଥିଲା, ତାକୁ ଜ୍ୱର ମେଡ଼ିସିନ ଦେଲି। ତ ନାନୀ ପୁରା ବ୍ୟସ୍ତ, ବୋଲେ କିଛି ନଥିଲା, କ'ଣ? ତ ସେ ଯେଉଁ ରେଟ୍ରେ ଗାଧଉଛି ଗାଧଉଛି, କାଲି ଆଇସ୍କ୍ରିମ୍ ଖାଇଥିଲା, ସେଥିପାଇଁ ତାକୁ ଦେହ ଭଲ ରହିଲାନି। ମୋତେ ଭାରି ରାଗ ଲାଗୁଥାଏ, କାହିଁକିନା ଖାଇବାରେ କିଛି କଥା ନାହିଁ, ଖାଇଦେଲେ କ'ଣ ମୋ ଦେହ ଖରାପ ହେଉଛି ନା ନାହିଁ? ତ ତାକୁ ଥଣ୍ଡା ହେଲେ ଟିକେ ହେଲେ ସାତ ଟିକେ